Inaugurating Sri Jagannath Medical College, Puri. Everyone, please give a big round of applause.
Shri Jagannath Medical College ଉଦ୍ଘାଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ଯୋଗଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀରେ ମେଡିକାଲ ପ୍ରତିଷ୍ଠା ନେଇଥିବା ଦୀର୍ଘ ଦିନର ପ୍ରତୀକ୍ଷାର ଅବସାନ ଘଟିଛି। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ମେଡିକାଲ କଲେଜ ଉଦ୍ଘାଟନ ସହ ପୁରୀବାସୀଙ୍କ ବହୁ ଦିନର ସ୍ୱପ୍ନ ସାକାର ହୋଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଯୋଗ ଦେଇଥିଲେ।
The government of Odisha has kept 15% reservation for students from government schools. I wish you the very best. Namaskar.
Medical college ଉଦ୍ଘାଟନ କାର୍ଯ୍ୟକ୍ରମକୁ ନେଇ ବିଜେଡି ଓ ବିଜେପି ନେତାଙ୍କ ମଧ୍ୟରେ ଟ୍ୱିଟ୍ ୱାର୍ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। କଲେଜ ପାଇଁ କେନ୍ଦ୍ରର ଅନୁଦାନ ଥିଲେ ବି ରାଜ୍ୟ ସରକାର ଜାଣିଶୁଣି ଶ୍ରେୟ ନେବା ପାଇଁ କେନ୍ଦ୍ରକୁ ନିମନ୍ତ୍ରଣ କରିନଥିବା ଅଭିଯୋଗ କରି ଟ୍ୱିଟ୍ କରିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତଙ୍କ ଟ୍ୱିଟରର କାଉଣ୍ଟର ଜବାବ ଦେଇଥିଲେ ସାଂସଦ ପିନାକୀ ମିଶ୍ର। କିନ୍ତୁ ଏସବୁ ବିବାଦ ଭିତରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ରାଜ୍ୟ ସରକାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ରାଜ୍ୟ ସରକାରଙ୍କ ନିମନ୍ତ୍ରଣ ରକ୍ଷା କରି ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ଏହି ଅବସରକୁ ସୁଯୋଗ ଭାବରେ ବ୍ୟବହାର କରି ଆୟୁଷ୍ମାନ ଯୋଜନା ସପକ୍ଷରେ ଯୁକ୍ତି ରଖିଥିଲେ କେନ୍ଦ୍ରମନ୍ତ୍ରୀ।
कि आपके राज्य में हेल्थ अफोर्डेबल हो, हेल्थ एक्सेसिबल हो। और माननीय मुख्यमंत्री जी यहाँ उपस्थित है, माननीय मुख्यमंत्री जी को मैं रिक्वेस्ट भी करूंगा कि और हेल्थ को आपने कई योजना चलाई है, अच्छी योजना चलाई है, हम उसको अप्रिशिएट करते हैं, लेकिन उसके साथ आप आयुष्मान भारत को जोड़ देंगे तो और सोना में सुगंध मिलेगी और अच्छा उड़ीसा के लोगों की सुविधा में भी बढ़ोतरी होगी और हमारी व्यवस्था भी अच्छी तरह से बनी रहेगी।
ବିଦ୍ୟାର୍ଥୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ପ୍ରଥମ ବ୍ୟାଚ୍ରେ ନାମ ଲେଖାଇଛନ୍ତି 100 ବିଦ୍ୟାର୍ଥୀ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ବାଲିଗୁଆଳିଠାରେ ପ୍ରାୟ 25 ଏକର ଜମିରେ ଏହି ମେଡିକାଲ କଲେଜ ନିର୍ମାଣ କରାଯାଇଛି। କଲେଜରେ ସୋମବାରଠାରୁ ଆରମ୍ଭ ହେବ ପ୍ରଥମ ବ୍ୟାଚ୍ର ପାଠପଢ଼ା। ଏଥିପାଇଁ ଏମ୍ବିବିଏସ୍ରେ ପ୍ରଥମ ବ୍ୟାଚ୍ରେ 100 ବିଦ୍ୟାର୍ଥୀ ନାମ ଲେଖାଇଛନ୍ତି। ଏମାନଙ୍କ ଭିତରେ 70 ଜଣ ଛାତ୍ର ଓ 30 ଛାତ୍ରୀ ରହିଛନ୍ତି।
चाहूंगी कि उनके प्रयासों के कारण आज मुझे यहाँ पढ़ने का मौका मिला है और लोगों की सेवा करने का मौका मिला है।
Government school. I wish you the very best.
ଉଦ୍ଘାଟନୀ ଅବସରରେ ବିଦ୍ୟାର୍ଥୀମାନଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ମେଡିକାଲ କଲେଜ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ପ୍ରତିଷ୍ଠା କରାଯାଇଛି।
ମୁଁ ଭାବୁଥିଲି ଯେ ଯଦି ପଢ଼ିବା ଭିତରେ ପୁରା ହେଇଯିବ, ତାହେଲେ ମୁଁ ଏଠି ଘରେ ପଢ଼ିପାରିବି, ଆଉ ଯେଉଁଟା ପୁରା ବି ହେଇଗଲା, ତ ଭଲ ଲାଗୁଛି। ଆଉ
କେମିତି ଲାଗୁଛି ନିଜ ଘର ପାଖେ ପାଠ ପଢ଼ା?
ବହୁତ ଭଲ ଲାଗୁଛି, କାରଣ ସମସ୍ତେ ତ ଚାନ୍ସ ପାଆନ୍ତିନି, ମୋତେ ମିଳିଛି, ତ ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଲାଗୁଛି ଯେ ମୋ ଘର ପାଖରେ ମୁଁ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଏବଂ ହସ୍ପିଟାଲରେ ଆଡ଼ମିସନ୍ ନେଇଛି। ଆଜି ମୁଖ୍ୟମନ୍ତ୍ରୀ ଏବଂ ୟୁନିୟନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ଟ କରିକି ମୋତେ ବହୁତ ଖୁସି ଲାଗୁଛି।
Successful. We wish the first batch of Sri Jagannath
ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।